ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଭୁବନେଶ୍ୱରରେ 14ତମ Multi Agency Maritime Security Group Policy ବୈଠକ ଉଦ୍ଘାଟିତ ହୋଇଛି। ଆମର ସମୁଦ୍ର କେବଳ ଏକ ଭୌଗୋଳିକ ସୀମା ନୁହେଁ, ଏହା ବ୍ୟାପକ ସୁଯୋଗ, ସମୃଦ୍ଧି ଏବଂ ଅନ୍ତର୍ଜାତୀୟ ସହଭାଗିତାର ପ୍ରବେଶ ପଥ ବୋଲି ଲୋକସେବା ଭବନଠାରେ 14ତମ Multi Agency Maritime Security Group ବୈଠକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏକବିଂଶ ଶତାବ୍ଦୀ ହେଉଛି ଇଣ୍ଡୋ ପାସିଫିକ୍ ଶତାବ୍ଦୀ। ଭାରତ ଆଜି ବିଶ୍ୱରେ ଏକ ପ୍ରମୁଖ ସାମୁଦ୍ରିକ ଶକ୍ତି ଭାବେ ଉଭା ହେଉଛି। ପ୍ରଥମ ଥର ପାଇଁ ନୂଆଦିଲ୍ଲୀ ବାହାରେ ଓଡ଼ିଶାରେ ଏହାର ଉଚ୍ଚସ୍ତରୀୟ ଜାତୀୟ ବୈଠକର ଆୟୋଜନ ହେବା ଦେଶର ସଂଘୀୟ ବ୍ୟବସ୍ଥା ବା କୋଅପରେଟିଭ ଫେଡେରାଲିଜିମ୍ ପ୍ରତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ପ୍ରତିଫଳିତ କରୁଛି ବୋଲି ସେ କହିଛନ୍ତି। 3 ଦିନ ମହଲତ ମାଗିଲା ପୋଲିସ ପ୍ରଶାସନ। ସେପଟେ ଆନ୍ଦୋଳନକାରୀ ଦେଲେ 5 ଦିନର ମହଲତ। ରାଜ୍ୟ ସରକାରଙ୍କ ଓଏମ୍ସି ଖଣ୍ଡାଧାର କୃମିତାର ଖଣିରେ ଲୌହ ପଥର ପରିବହନକୁ କେନ୍ଦ୍ର କରି ଲାଗିଥିବା ଅଚଳାବସ୍ଥା ସମାଧାନରେ ପହଞ୍ଚିଛି। 3 ଦିନ ଧରି ଇଷ୍ଟର୍ଣ୍ଣ ବାସିନୀ ମାଇନିଂ ପ୍ରାଇଭେଟ ଲିମିଟେଡ୍ ଓ ଟ୍ରାନ୍ସେନ୍ ଲଜିଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ର ସ୍ଥାନୀୟ ସହଯୋଗୀ ଭୂମିକା ଏଜେନ୍ସିକୁ ପରିବହନ ନିମନ୍ତେ ଅନୁମତି ନ ମିଳିବାରୁ ଭୂମିକା ଏଜେନ୍ସିର ମାଲିକାଣୀ ବିଜେପି ନେତ୍ରୀ କରମତୀ ଓରାମଙ୍କ ନେତୃତ୍ୱରେ ଏକ ମହିଳା ଦଳ ବରସୁଆଁ ତମାଡ଼ୁଠାରେ ରାସ୍ତାରୋକ କରିଥିଲେ। ଖଣି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ଆଜିଠାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ଏବଂ ଖଣି କାର୍ଯ୍ୟ ଚାଲୁ ରହିଥିବା ସୂଚନା ମିଳିଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ସରିଲା। ଅଭିଯୁକ୍ତ ପୁରୁଷ ବନ୍ଧୁର 2 ଦିନିଆ ରିମାଣ୍ଡ। ପୁଣି ଥରେ ଚୌଦ୍ୱାର ଜେଲ୍ ଗଲା ଭୀମସନ ଟୁଡୁ। କଡ଼ା ସୁରକ୍ଷାରେ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୋଲିସ। ସେପଟେ ରିମାଣ୍ଡ ବେଳେ ତଦନ୍ତ କରୁଥିବା ଟିମ୍କୁ ସହଯୋଗ କରିଥିବା ସୂଚନା ମିଳିଛି। କମ୍ କହିଲେ ବେଶୀ ଢୋକିଲେ ତଥ୍ୟ। ଚନ୍ଦ୍ରିକାକୁ ମାରିବା ଭଳି ପରିସ୍ଥିତି ସୃଷ୍ଟି କରିବା ପଛରେ ଆଇପଡ୍, ଲ୍ୟାପଟପ୍, ମୋବାଇଲରୁ ନୂଆ ତଥ୍ୟ ମିଳିଥିବା ସୂଚନା ମିଳିଛି। ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା କାଶୀପୁର ଏବଂ ଲକ୍ଷ୍ମୀପୁର ତହସିଲ ଅନ୍ତର୍ଗତ 428.075 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ବାର୍ଷିକ 3.6 ନିୟୁତରୁ 6.0 ନିୟୁତ ଟନ୍ ବକ୍ସାଇଟ୍ ରାୟଗଡ଼ା ଜିଲ୍ଲାର ସମ୍ପ୍ରସାରଣ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ରାୟଗଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ରାୟଗଡ଼ା ତରଫରୁ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଡ଼ିଙ୍ଗାମାଳି ଖଣି ଖନନ ଅଞ୍ଚଳର ପ୍ରଭାବିତ କୋଡ଼ିପାରି ପଞ୍ଚାୟତର 2ଟି ଗାଁ ଏବଂ ବାଙ୍କାମ୍ବା ପଞ୍ଚାୟତର 5ଟି ଗ୍ରାମବାସୀ ଯୋଗ ଦେଇଥିଲେ। ଖଣି ଖନନ ବିଭାଗର ପ୍ରସ୍ତାବକ ଓଏମ୍ସି ସେମାନଙ୍କୁ ଖଣି ଖନନ ଅଭିବୃଦ୍ଧି ସମ୍ପର୍କରେ ସୂଚନା ଦେଇଥିଲେ। 26 ଜଣ ମହିଳା, ପୁରୁଷ, ଯୁବକ, ଯୁବତୀ ଗ୍ରାମବାସୀ ସେମାନଙ୍କ ଅଞ୍ଚଳର ଶିକ୍ଷା ଅବ୍ୟବସ୍ଥା, ଶିକ୍ଷକ ଅଭାବ, ସ୍ୱାସ୍ଥ୍ୟ ସମସ୍ୟା, ରାସ୍ତାଘାଟ, ପାନୀୟ ଜଳ, ମନ୍ଦିର ନିର୍ମାଣ, ଦାଦନ ସମସ୍ୟା ଭଳି ମୌଳିକ ସମସ୍ୟାଗୁଡ଼ିକର ସମାଧାନ ପାଇଁ ମୌଖିକ ଏବଂ ଲିଖିତ ଭାବେ ଅଭିଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଭିଡିଓ ଉତ୍ତୋଳନ କରାଯାଇଥିଲା। ସରକାରଙ୍କ ନିକଟକୁ ପଠାଯିବା ପରେ ସରକାର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର। ଏ ଶୁଣାଣିର ଆଦ୍ୟ ଉପକ୍ରମ ବର୍ଣ୍ଣନା କରିଥିଲେ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ପରିଚାଳକ ଅଶୋକ ଭୋଇ ଏବଂ ଏଏମ୍ସିର ବିଭୀଷଣ ମାଝୀ। କମ୍ପାନୀ କି କି ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ନେବ ବିଶେଷ ଭାବେ ବ୍ୟାଖ୍ୟାନ କରିଥିଲେ।
ଆମର 3 ବିଲିୟନକୁ 6 ବିଲିୟନ ଟନ୍ ଖଣି ଖନନ ପାଇଁ ଆଜି ଜନଶୁଣାଣି ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ ସମସ୍ତେ ଖଣି ତ ଯେମିତି ହେଲେ 3 ବିଲିୟନ ଚାଲିଛି, 6 ବିଲିୟନ ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଦାବି ପୂରଣ ହେଲେ ଆମେ ତାକୁ ସ୍ୱାଗତ କରିବୁ। ଆମର ମିନିମମ୍ ଦାବି ଥିଲା, ଆମର ପ୍ରଥମ ଦାବି ଥିଲା, ଆମର ବାଙ୍କାମ ଗ୍ରାମରେ ଗୋଟେ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର। ଆମେ ତାକୁ ପ୍ରଥମ ଦାବି ରଖୁଛୁ ସବୁ ଠାକୁରାଣୀ ମହାପୁରୁ ପାଇଁ।
ଆମେ ସପୋର୍ଟ କରିବୁ ଆଜ୍ଞା,
ଖଣି ଖନନ ଏରିଆରେ
କରିବୁ, କିନ୍ତୁ ଆମର ଦାବି ପୂରଣ କରନ୍ତୁ ସେମାନେ।
କିଏ ତମ ଅଟକେଇଲା?
ହଁ, ଯୋଉଟା ଏବେ କଂସାରୀଗୁଡ଼ା ଫ୍ୟାକ୍ଟରୀ ଚାଲିଛି ସାର୍, ପହଣ୍ଡିର ହରିଜନ ଲୋକ ଯାକ ଗାଡ଼ି ରଖିଦେଇଥିଲେ ଆମକୁ।
ବାଟରେ କିଏ ଅଟକେଇଲା? କେତେଟା ଗାଡ଼ି?
ଆମେ 5ଟା ଗାଡ଼ିରେ ଆସିଛୁ ସାର୍।
ସବୁ ଗାଡ଼ି ଅଟକେଇଦେଲେ?
ହଁ, ସବୁ ଗାଡ଼ି ଅଟକାଇ ଦେଲାରୁ ଆମେ ସେମିତି ହେଇ ଚମ୍ପି ଆଡ଼କୁ ହେଇ ଲକ୍ଷ୍ମୀପୁର ଦେଇକରି ଆମେ ରାୟଗଡ଼ା ଆସିଛୁ।
ସେ ଅଟକେଇବା ଲୋକ ତାଙ୍କୁ କିଏ କହିଥିବ, ବତେଇଥିବ ଅଟକେଇବା ପାଇଁ?
ନାଇଁ, ସେଟା ତ ଆମେ କହିପାରିବୁ ନାହିଁ ସାର୍। ଆମେ କେମିତି କହିପାରିବୁ? ଆମେ ତ ଗାଡ଼ିରେ ଆସୁଥିଲୁ, ସେମାନେ ପଥର ରଖିକି ବସି ଦେଇଥିଲେ।
ଆଜି କୋଡ଼ିଙ୍ଗାମାଳି ଖଣିର ସମ୍ପ୍ରସାରଣ ନିମନ୍ତେ 3.6 ମିଲିୟନ ଟନ୍ ପର ଆନମରୁ 6 ମିଲିୟନ ଟନ୍ ପର ଆନମ ଖନନର ଅଭିବୃଦ୍ଧି ନିମନ୍ତେ ଓଡ଼ିଶା ଖଣି ନିଗମର ଯେଉଁ ପ୍ରସ୍ତାବ ରହିଛି, ତା ପାଇଁ ଆଜିକାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏଥିରେ ଆମର ପ୍ରଭାବିତ ଯେଉଁ ଅଛନ୍ତି ଗାଁ, କୋଡ଼ିପାଡ଼ି ପଞ୍ଚାୟତର 2ଟି ଗାଁ ଏବଂ ବଙ୍କାମ ପଞ୍ଚାୟତର 5ଟି ଗାଁର ଅଧିବାସୀ ବୃନ୍ଦ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଆନନ୍ଦପୁର ଉପଖଣ୍ଡ ବେଲବାଳି କୁସେଇ ନଦୀର ବାଲିଘାଟରୁ ଅବାଧ ବାଲି ଉଠାଣ। ଦିନ 2 ପରେ ମାଇନିଂ ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛି ବେଆଇନ ବାଲି ଚୋରା ଚାଲାଣ। କୁସେଇ ନଦୀର ଟୋଲଙ୍କପଡ଼ା, ଭାଟିସିରା, ସରେଇ, ବେଲବାଳି, ହରିଡ଼ାପାଳ ଓ ଜଳସୁଆ ଘାଟ ଗୁଡ଼ିକରୁ ଏକାଧିକ ଟ୍ରାକ୍ଟରରେ ବାଲି ଉତ୍ତୋଳନ କରି ଗୋଟିଏ ସ୍ଥାନରେ ଗଦା କରି ହାଇୱେ ଯୋଗେ ଜିଲ୍ଲା ବାହାରକୁ ବେଆଇନ ଭାବରେ ଚୋରାଚାଲାଣ ହେଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ ସତ୍ତ୍ୱେ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବାଲି ସୌରାତଗୁଡ଼ିକୁ ନିଲାମ କରାଯାଇ ନଥିବାରୁ ଏଠାରେ ବାଲି ଯୋଗାଣ ନେଇ ସମସ୍ୟା ହେଉଥିବା ସୁଯୋଗ ନେଇ ମାଫିଆମାନେ ଚୋରାଚାଲାଣ କରି ସକ୍ରିୟ ହେଉଛନ୍ତି। ଅବୈଧ ବାଲି ଖନନ ପାଇଁ ଗ୍ରାମର ରାସ୍ତା ଏବଂ ପ୍ରାକୃତିକ ଅବସ୍ଥା ମଧ୍ୟ କ୍ଷୟ ହେଉଛି। ଏଥିପ୍ରତି କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ ଦୂର ହେଉନି ଏଲ୍ପିଜି ଗ୍ୟାସ୍ ସମସ୍ୟା। ଗ୍ୟାସ୍ କଳାବଜାରୀ ଚରମସୀମାରେ ପହଞ୍ଚିଛି। ଗ୍ରାହକ ଗ୍ୟାସ୍ ପାଉନଥିବା ବେଳେ ଖୁଲମଖୁଲା 2500ରୁ 3000 ଟଙ୍କାରେ କଳାବଜାରରେ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ରାଜନଗର ଅଞ୍ଚଳର ଗ୍ୟାସ୍ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ମାସ ଧରି ଅପେକ୍ଷା କରି ମଧ୍ୟ ଲୋକେ ଗ୍ୟାସ୍ ପାଉନାହାନ୍ତି। ରାଜନଗରରେ ଗ୍ୟାସ୍ ବିତରକ ନିଲମ୍ବିତ ହେବା ପରେ ନୂତନ ବିତରକ ନିଯୁକ୍ତି ଦିଆଯାଇନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ସେପଟେ ଗ୍ୟାସ୍ ବିତରଣ ପାଇଁ ଅତିରିକ୍ତ ଦାୟିତ୍ୱ ପାଇଥିବା ଆଳିର ଗୋବିନ୍ଦ ଗୋସ୍ୱାମୀ ଗ୍ରାମୀଣ ବିତରକ ଜାଣିଶୁଣି ରାଜନଗର ଅଞ୍ଚଳର ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଇ ନ ଦେଇ କଳାବଜାରୀ କରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ସମସ୍ୟା ଗ୍ୟାସ୍ 2-3 ମାସ ହେଲାଣି, ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ଆମେ ପ୍ରାୟ 2-3 ମାସ ହେଲାଣି ବୁକିଂ କଲା ପରେ ବି ଗ୍ୟାସ୍ ପାଇପାରୁନୁ। ଅନେକ ଥର ଯାଇକି ଅଟୋ ନେଇକି ଯାଉଛୁ, ବୁକିଂ କଲା ପରେ ଦେଖିଲା ବେଳକୁ ଗ୍ୟାସ୍ ନାହିଁ। ଗ୍ୟାସ୍ ଯିଏ ଦେଉଥିଲେ, ଯେଉଁ ଏଜେନ୍ସି ପୂର୍ବରୁ ଯେଉଁ ଆମ ଏଜେନ୍ସି ଥିଲା, ସେ ସସ୍ପେଣ୍ଡ ଅଲରେଡ଼ି 17-18 ମସିହାରୁ ହେଇଯାଇଛି, ବନ୍ଦ।
ତାକୁ ଆମେ ଆଡ଼ିସନାଲ୍ ସିଏସ୍ଓ, ଆମ ସିଏସ୍ଓଙ୍କୁ ମୁଁ ଜଣେଇବି। ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଭବିଷ୍ୟତରେ ଏମିତି କେହି ବି ଯେଉଁମାନେ ଅଛନ୍ତି ବେନିଫିସିଆରୀ, ସେମାନେ ହଇରାଣ ହେବେନି, ଆମେ ପ୍ରତିଶ୍ରୁତି ଦେଉଛୁ।
ଶୋକରେ ବୁଡ଼ିଲା ପୁରା ଗାଁ। କାନ୍ଦ ବୋବାଳିରେ ପ୍ରକମ୍ପିତ ହେଲା ଗାଁ। ମୃତଦେହ ଘରକୁ ଫେରିବା ପରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଟାଙ୍ଗିରି ଗାଁରେ ଘରର ପରିବାର ଲୋକେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କାମଧନ୍ଦା ନ ପାଇ କମ୍ପାନୀରେ କାମ କରିବାକୁ ସୁଦୂର ଚେନ୍ନାଇ ଯାଇଥିଲେ। ହେଲେ ମାତ୍ର 3 ମାସ ପରେ ଶବ ହୋଇ ଫେରିଲେ। ଆଶା ଥିଲା ରୋଜଗାର କରି ପରିବାରର ଦୁଃଖ ଦୂର କରିବେ। ହେଲେ ସେଦିନ ଥିଲା କାଳ ରବିବାର, କମ୍ପାନୀ ଛୁଟି ଥିଲା, ଘରେ ସମସ୍ତେ ଶୋଇଥିଲେ। ଏ ସମୟରେ ଏକ ବଡ଼ ଦୁର୍ଘଟଣା ଘଟି କମ୍ପାନୀର କୁଲିଂ ପ୍ଲାଣ୍ଟରୁ ଏମୋନିଆ ଗ୍ୟାସ୍ ନିର୍ଗତ ହୋଇଥିଲା। ଏଥିରେ ଅଣନିଶ୍ୱାସୀ ହୋଇ କେନ୍ଦୁଝର ଜିଲ୍ଲାର 7 ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା 5 ଜଣ ମହିଳା ଶ୍ରମିକଙ୍କ ଶବ ଘରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ଘଟିଥିବା ସମସ୍ତ ପରିବାରର ଗରିବ ଶ୍ରେଣୀର ହୋଇଥିବାରୁ ଏମାନଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
ଆଉ ତ କାମ କରି ଝିଆରୀରେ, ଆମ ଝିଆରୀରେ ଆଉ ଆମେ କ୍ରୀଡ଼ା କରିବୁ। ଆଉ ଅଛନ୍ତି ଅଛନ୍ତି, ଆମେ ତ ଦେଖୁଛୁ ତ ଗରିବ ଲୋକ, କଟିଲେ ଖାଇବୁନି, କଟିଲେ ନାହିଁ ହେଲା, କଲେ ଖାଉଛନ୍ତି, କଟିଲେ ନାହିଁ, ଆଉ କୋଉଠୁ ଆସିକି ଖାଇବୁ ପିଇବୁ ଆମେ ହେଲା। ଆଉ ନା ଏଠି କାମ ନାହିଁ, କିଛି ନାହିଁ। ଯାଇକି ଆମ ଝିଆରୀରେ ଯାଇଥିଲି ବାହାର କରି ଯାଇଥିଲି ବାହାର।
ଆମର ଆରାଉଣ୍ଡ 2:30ରୁ 3ଟା ଭିତରେ ପହଞ୍ଚିଛି ଏବଂ ଆମର ଆସିଷ୍ଟାଣ୍ଟ ଲେବର ଅଫିସର 3 ଜଣ ନେଇକି ଆସିଛନ୍ତି। ଆଉ ହରିଶ୍ଚନ୍ଦ୍ର ଯୋଜନାରେ ଯାହା ବି ସହାୟତା ରାଶି ଥିଲା, 3000 ଟଙ୍କା ପ୍ରତ୍ୟେକ ଫ୍ୟାମିଲିକୁ ଆମେ ଦେଇଛୁ। ତା ବାଦ ତାଙ୍କର ଯିଏ ବି NOK detail ଅଛି, ସେଇଟା ମଧ୍ୟ RI ତାଙ୍କର ରେକର୍ଡ଼ କରିଛନ୍ତି। ଯେମିତିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ପ୍ରତି ଫ୍ୟାମିଲିକୁ 10 ଲକ୍ଷ ଲେଖା ଅର୍ଥରାଶି ପ୍ରଦାନ କରାଯିବ। ତେଣୁ ଡକୁମେଣ୍ଟାରୀ ପାର୍ଟ ମଧ୍ୟ ଆମେ କମ୍ପ୍ଲିଟ୍ କରିଛୁ।
ବାଉଁଶ ପୋତାକୁ କେନ୍ଦ୍ର କରି ଦାଦାର ବାଉଁଶ ମାଡ଼ରେ ଝିଆରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବାସୁଦେବପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି। ବାସୁଦେବପୁର ପୌରପାଳିକା 22 ନମ୍ବର ୱାର୍ଡ ଗୋପାଳପୁରରେ ଏମିତି ଘଟଣା ସାମ୍ନାକୁ ଆସିଛି। ମୃତକ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ସସ୍ମିତା ପରିଡ଼ା ବୋଲି ଜଣାପଡ଼ିଛି। ସେ ଦୀର୍ଘ ବର୍ଷ ଧରି ନିଜ ବାପଘର ବାସୁଦେବପୁର ପୌରପାଳିକାର ଗୋପାଳପୁରରେ ରହୁଥିଲେ। ତେବେ ଗତକାଲି ଘର ଆଗରେ ବାଉଁଶ ପୋତାକୁ କେନ୍ଦ୍ର କରି ଉଭୟ ଦାଦା ଓ ଝିଆରୀ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ରାଗିଯାଇ ଦାଦା ଏକ ବାଉଁଶ ସାହାଯ୍ୟରେ ଝିଆରୀକୁ ଆକ୍ରମଣ କରିଥିଲା। ଫଳରେ ସେ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତୁରନ୍ତ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଆକ୍ରମଣକାରୀ ଫେରାର ଥିବା ସୂଚନା ମିଳିଛି।
ସେ ପଲିବାରିକୁ ତାଙ୍କ ଘର ଲୋକ ଟାଣିକି ନେଇଗଲେ। ନେଇଗଲା ପରେ ସେ କଣ କଲା ନା, ସେଇ ଝଗଡ଼ା ଭିତରେ ସେଇଖିଣି ଘରକୁ ଗଲା, ଯାଇକି ତାଙ୍କ ଘର ତାଙ୍କ ଦାଣ୍ଡରୁ ଏଭଳିଆ ବାଁସର ଗୋଟେ ବଡ ମୁଟା ନେଇ ଆସିଲା। ନେଇ ଆସିକି ମୋ ମାକୁ ଦାଣ୍ଡରେ ପିଟିଲା, ପିଟିକି ମାରିଦେଲା।
ଗୋଟେ ଧକ୍କା ମାରିଲା, ଧକ୍କା ମାରିଛି ମୋ ମାକୁ, ମାରିଛି ଛାତିକୁ ମାରିଲା, ମୋ ମାକୁ ପିଟିଲା ବି, ପିଟିଲା ଯେ ମୋ ମା ସେଠି ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇକି ତାପରେ ତ ବାନ୍ତି ହେଇକି ତାପରେ ତ ହାର୍ଟଚୋକ୍ କରିଗଲା। ଆମେ ମେଡ଼ିକାଲ ନେଇ ଆସିଲୁ। ତାପରେ
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତର ଦୀନବନ୍ଧୁପୁରରେ ବିଦ୍ୟୁତ୍ ସମସ୍ୟା ଏକ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏହି ସମସ୍ୟା ଯୋଗୁଁ ଗ୍ରାମର 350ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଜଣାଇବା ସୁଦ୍ଧା ସୁଫଳ ମିଳିପାରୁନାହିଁ। ଅଭିଯୋଗ ଅନୁଯାୟୀ ପୂର୍ବରୁ ଗ୍ରାମରେ ଏକ ଟ୍ରାନ୍ସଫର୍ମର ବସିଥିଲା। ଗତ 4 ବର୍ଷ ତଳେ ବଜ୍ରାଘାତରେ ଟ୍ରାନ୍ସଫର୍ମରଟି ପୋଡ଼ିଗଲା ପରେ ଅନ୍ୟ ଏକ ଗ୍ରାମରୁ ଟ୍ରାନ୍ସଫର୍ମର ବିଦ୍ୟୁତ୍ ଆସିଥିଲା। ଏଥିପାଇଁ ବାରମ୍ବାର ଲାଇନ୍ କଟ୍ ସହିତ ଲୋ ଭୋଲ୍ଟେଜର ସମସ୍ୟା ସୃଷ୍ଟି ହୋଇଥିଲା। ଗ୍ରାମରେ ଏକ ନୂତନ ଟ୍ରାନ୍ସଫର୍ମର ବସାଇଲେ ତାର ସମାଧାନ ହୋଇପାରିବ ବୋଲି ଦାବି କରି ଗ୍ରାମର ଶତାଧିକ ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ 15 ଦିନ ମଧ୍ୟରେ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସମାଧାନ କରା ନଯାଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଯେଉଁଠି ବାସ କରୁଛୁ ତାଠୁ 3 କିଲୋମିଟର ଦୂରରେ ତାହା ବସିଅଛି। ଅଳ୍ପ ଟିକେ ମେଘ ପବନ ଆସିଲେ କି ଝଡ଼ ତୋଫାନ ଆସିଲେ ସେ ଲାଇନ୍ କଟି ଯାଉଛି। ସମୟ ପଡ଼ିଲେ ବି 7-8 ଦିନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ମ୍ୟାନ୍ ମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଏବଂ ତାର କୌଣସି ପ୍ରକାର ଭୋଲ୍ଟେଜ୍ ମଧ୍ୟ ରହୁନାହିଁ। ପିଲାମାନେ ପଢ଼ାପଢ଼ି ପାଇଁ ହଇରାଣ ହେଉଛନ୍ତି। ଆଉ ଖରାଦିନେ ଲୋକମାନେ ବାହାରେ ବସିବା ଦ୍ୱାରା ତଳେ ଯଦି କୌଣସି ଗୋଟେ ଜୀବଜନ୍ତୁ ଯାଉଛି ବି ଲାଇନ୍ ଯେଉଁ ପ୍ରକାର ଯାଉଛି ଆମେ ଦେଖି ପାରୁନୁ।
2 10 ବର୍ଷ ହେଲା ଆମେ ବିଦ୍ୟୁତ ସଂଯୋଗ ବିଦ୍ୟୁତ ବାଲା କରିଛନ୍ତି, କିନ୍ତୁ ପ୍ରତ୍ୟେକ 10 ବର୍ଷ ହେଲା ସବୁଦିନ ସନ୍ଧ୍ୟାରେ ଲାଇନ୍ କଟିବ, ଦିନ 12ଟାରେ ଆସିବ ସମସ୍ୟା ଯୋଗୁଁ। ଏହାର ସ୍ଥାୟୀ ସମାଧାନ ପାଇଁ 2 ବର୍ଷ ପୂର୍ବରୁ ଆମ ସ୍ଥାନୀୟ ବିଧାୟକ ସୀମାରାଣୀକୁ ମଧ୍ୟ ଅବଗତ କରାଇଥିଲୁ। ଆମର ଇଲେକ୍ଟ୍ରିକ୍ ବିଭାଗର SDOଙ୍କୁ, ଜେଇଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ସେ ଆମକୁ ପ୍ରତ୍ୟେକ 15 ଦିନ ଖାଲି ଟାଇମ୍ରେ 15 ଦିନରେ ହେଇଯିବ, 15 ଦିନ 15 ଦିନ କହି କହି ଆଜିକି 2 ବର୍ଷ ଗଡ଼ି ସାରିଲାଣି। ଦୁଃଖର କଥା, କେବେ 15 ଦିନ ହେବ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ସେ ଜେଇ ମହୋଦୟ ସେ ଆମକୁ ଆଉ ଆମ ସ୍ଥାନୀୟ ବିଧାୟକ ସେ ଆମକୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ନକଲି ଡାକ୍ତର। ସେ ହେଉଛନ୍ତି କୀର୍ତ୍ତନପୁର ଗାଁର ପ୍ରମୋଦ କୁମାର ମହନ୍ତ। ଡୋଲିଆ ଛକରେ ବେଆଇନ କ୍ଲିନିକ୍ ସହ ନିଜକୁ ଜଣେ ପ୍ରତିଷ୍ଠିତ ଡାକ୍ତର କହି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏହି ନକଲି ଡାକ୍ତର। ତେବେ ବାବୁଙ୍କର ନାଁ ଅଛି ଶିକ୍ଷା, ନାଁ ଅଛି ଦୀକ୍ଷା, କିନ୍ତୁ ପାଥୋଲ୍ୟାବ ନାଁରେ ଗଦା ଗଦା ମେଡିସିନ ରଖି କରୁଛନ୍ତି ରୋଗୀ ସେବା। ଏହି ନକଲି ଡାକ୍ତର ବାବୁ ଜଣକ ଦୀର୍ଘ ଦିନ ହେବ ବେଆଇନ କ୍ଲିନିକ୍ କରି ନିଜେ ଆଦିବାସୀ ଲୋକଙ୍କ ଜୀବନ ସହ ସିଧାସଳଖ ଖେଳ ଖେଳୁଛନ୍ତି, ଯାହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୋଲିସର ଜିମା ଦିଆଯିବ ବୋଲି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଦିଗାମ୍ବର ସାହୁ ପ୍ରକାଶ କରିଛନ୍ତି।
ନାଇଁ ସାର୍, ଏଇଟାକୁ ସାର୍ ଏମିତି କଲେ କଣ ହବ?
କେତେ ବର୍ଷ ହେଲା ପ୍ରାୟ ହେଇଗଲାଣି?
ନାଇଁ ସାର୍, ମୁଁ ଶୁଣନ୍ତୁ, ଆମ ଚାକିରି ବାକିରି ସାର୍ କିଛି ନାହିଁ, ଜାଣିଲେ ସାର୍। ତ ଆମେ ଏଇଠି ପାଥର ଇଏ ଆମ ପାଥୋଲୋଜି ଅଛି, ତା ସାଙ୍ଗରେ ଏଇ ଯୋଉ ଏଇ ଆଇଟମ ସବୁ ଆମର ଚାଲିଛି।
ଦିନକୁ କେତେ ପେସେଣ୍ଟ ଦେଖୁଛନ୍ତି?
ନା, ପେସେଣ୍ଟ ସାର୍ ସେ ଏଠି ସେମିତି କିଛି ନାହିଁ ସାର୍, ଏମିତି ସାର୍ ପେସେଣ୍ଟ ଏଠି ଦେଖିବାର ନାହିଁ ନା।
ଆଉ ଏଇଟା ତ ହବା କଥା ନୁହଁ, କ୍ୱାକ୍ ଦ୍ୱାରା ଟ୍ରିଟମେଣ୍ଟ ହବା କଥା ନୁହଁ। ଯେହେତୁ ସେମାନେ ସରଳ ଆଦିବାସୀ ଲୋକ, ଅନ୍ୟମାନଙ୍କ କଥାରେ ପଡ଼ିକି ତାଙ୍କ ପାଖକୁ ପଳେଇ ଯାଉଛନ୍ତି, ଔଷଧପତ୍ର ଓ ଇଞ୍ଜେକ୍ସନ ସବୁ ନେଇକି ଆସୁଛନ୍ତି। କିନ୍ତୁ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାକୁ ଘରୁ ବାହାର କରିଥିଲା ପୁଅ। ମା ଆସି ଏକ ଆଶ୍ରମରେ ଥିବାବେଳେ ଖୋଜି ଖୋଜି ଆସି ସେଠାରେ ବି ମାକୁ ହଇରାଣ ହରକତ କରିଥିବା ବେଳେ ପୋଲିସ ପୁଅକୁ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଦରସିଂ ଗ୍ରାମର ପାଞ୍ଚାଳୀନାଥଙ୍କୁ ତାଙ୍କ ପୁଅ ଦୀପକ ନାଥ ଘରେ ହଇରାଣ ହରକତ କରନ୍ତି। ଫଳରେ ପାଞ୍ଚାଳୀ ଘର ଛାଡ଼ି ଅନୁଗୁଳ ଥାନା ଅନ୍ତର୍ଗତ ସୁସୁଡ଼ା ଗ୍ରାମରେ ଥିବା ଏକ ଆଶ୍ରମରେ ରହୁଥିଲେ। ପୁଅ ମାକୁ ଖୋଜି ଖୋଜି ଆସି ଆଶ୍ରମରେ ପହଞ୍ଚିଥିଲେ। ତେଣୁ ସେଠାରେ ମାଙ୍କୁ ଟଙ୍କା ମାଗିଥିଲେ। ପୁଅକୁ ଟଙ୍କା ନ ଦେବାରୁ ଦୀପକ ନାଥ ମା ପାଞ୍ଚାଳୀଙ୍କ ଆଙ୍ଗୁଠିକୁ କାମୁଡ଼ି ଛିଣ୍ଡାଇ ଦେଇଥିଲା ଏବଂ ମାଡ଼ ମଧ୍ୟ ମାରିଥିଲା। ଫଳରେ ଆଶ୍ରମ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଦୀପକକୁ ଗିରଫ କରିଛି। ସେପଟେ ଆଶ୍ରମର ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ପାଞ୍ଚାଳୀ ଚିକିତ୍ସା ହେଉଛନ୍ତି। ଗଜପତି ଜିଲ୍ଲା ଗସ୍ତରେ ଆସିଥିବା ଓଡ଼ିଶା ସରକାରଙ୍କ ଆଇନ ଏବଂ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ପାରଳାଖେମୁଣ୍ଡିସ୍ଥିତ RSET ସଭାଗୃହରେ ଆୟୋଜିତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବେଶ୍ ଆଡ଼ମ୍ବର ଏବଂ ଉତ୍ସାହର ସହ ପାଳିତ ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ଗତ 2 ବର୍ଷର ବିଭିନ୍ନ ଜନକଲ୍ୟାଣମୂଳକ ଏବଂ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକର ସଫଳତା ଉପରେ ଆଲୋଚନା କରାଯାଇଥିଲା।
ଗଜପତି ଜିଲ୍ଲାର ମୋର ଭାଇ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କ ପାଖରେ ସେ ବିକାଶର ବାର୍ତ୍ତା ପହଞ୍ଚେଇବା ପାଇଁ ଆଜି ଏଠି ବୁଦ୍ଧିଜୀବୀ ସମାବେଶର ଯୋଉ ଆୟୋଜନ କରାଯାଇଥିଲା, ଗଜପତି ଜିଲ୍ଲା ଆଜି ଏଇ 2 ବର୍ଷ ଧରିକି ବାସ୍ତବର ଏକ ବିକାଶର ଲମ୍ବା ରାସ୍ତା ଧରିବା ଚାଲିବା ଆରମ୍ଭ କରିଛି। ଯେତେବେଳେ ଶିଶୁ ଥାଏ ଗୋଟିଏ ମଣିଷ, ତାକୁ ହାତ ଧରିକି ଚଲେଇବା ଆରମ୍ଭ କରିବାକୁ ପଡେ। ମତେ ଆଜି ଗଜପତି ଜିଲ୍ଲାର ଯୋଉ ଉପଲବ୍ଧିର କଥା ଆଜି ଜିଲ୍ଲା ପ୍ରଶାସନ ସ୍ତର ତରଫରୁ ଉପସ୍ଥାପନଟି କରାଗଲା।
ଭବାନୀପାଟଣା ସହର ମାଣିକେଶ୍ୱରୀ ଛକରେ ଅବୈଧ ମଦ ବିକ୍ରି ବିରୋଧରେ ପୋଲିସର ଚଢ଼ାଉ। ଟାଉନ ପୋଲିସ ପକ୍ଷରୁ ମାଣିକେଶ୍ୱରୀ ଛକରେ ଚାଲିଥିବା ଅବୈଧ ମଦ ବିକ୍ରି ବିରୋଧରେ ଚଢ଼ାଉ କରାଯାଇଛି। ପୋଲିସର ଏହି ତ୍ୱରିତ ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ଏବଂ ଅବୈଧ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବା ଦିଗରେ ପୋଲିସର ଏହି କାର୍ଯ୍ୟକୁ ସକାରାତ୍ମକ ପଦକ୍ଷେପ ବୋଲି ମନାଯାଉଛି। ସମୟ ଅଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।